ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ସାଂସଦଙ୍କୁ ସ୍ବାଗତ କଲେ କୋରାପୁଟ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା। କୋରାପୁଟ ସାଂସ୍କୃତିକ ପରିଷଦ ପରିସରରେ କୋରାପୁଟ ସାଂସଦ ସପ୍ତଗିରୀ ଶଙ୍କର ଉଲାକାଙ୍କୁ କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଆୟୋଜିତ ବୈଠକରେ ସମ୍ପାଦକ ଅତନୁ ପଟ୍ଟନାୟକ ଯୋଗଦେଇ ପରିଷଦର ଦୈନନ୍ଦିନ ପରିଚାଳନା ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରିଷଦର ଏକ ସଭାଗୃହ ନିର୍ମାଣ ପାଇଁ ସାଂସଦ ପାଣ୍ଠିରୁ ଶ୍ରୀ ଉଲାକା ଅର୍ଥ ମଞ୍ଜୁର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ପରିଷଦର ଏକ୍ସ ଅଫିସିଓ ସଭାପତି ଭାବେ ସାଂସଦଙ୍କୁ ମନୋନୀତ କରାଯାଇଥିଲା। ସଭାପତି ଶିବପ୍ରସାଦ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ରାଜେନ୍ଦ୍ର ମାଝୀ ଓ ମୀନା କୁମାରୀ ମାଛ, କୋଷାଧ୍ୟକ୍ଷ ଦୁର୍ଗା ପ୍ରସାଦ ରଥ, ପରିଚାଳନା ସମ୍ପାଦକ କାଳୀପ୍ରସାଦ ଦାସ, ସଭ୍ୟ ରାମପ୍ରସାଦ ସରାଫ, ସଦାନନ୍ଦ ବେହେରା, ବୃନ୍ଦାବନ ବେହେରା, ଆଶାରାଣୀ ପାତ୍ର, ସୁନୀତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରିଷଦର କଳାକାରମାନଙ୍କ ଦ୍ୱାରା ଢେମସା ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ସାଂସଦ ଶ୍ରୀ ଉଲାକା ସାମିଲ ହୋଇ ନୃତ୍ୟର ତାଳେ ତାଳେ ନାଚୁଥିବା ନଜର କରାଯାଇଥିଲା। କଂଗ୍ରେସ ନେତା ରୂପକ ତୁରୁକ, ବାବୁଲା ବେନିଆ, ପୂର୍ବତନ ବିଧାୟକ ନିମାଇଁ ଚନ୍ଦ୍ର ସରକାର ପ୍ରମୁଖ ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କୋରାପୁଟ କଲଚର ସୋସାଇଟିରେ ଯେଉଁ ଆମନ୍ତ୍ରଣ କଲା ପରେ ଆସିଲି, ଏଠି ଆସିକିନା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ସମ୍ପର୍କ ଅଛି ପରବ ସହିତ, ବାକି ବିଭିନ୍ନ ଜାଗାକୁ ଗସ୍ତ କରିକିନା ଯେଉଁ ଯେଉଁ ପ୍ରାଇଜ୍ ତାଙ୍କେ ଜିତିଛନ୍ତି ସବୁରେ ଅବଗତ କଲେ ଆଣ୍ଡ ଜାଣିକିନା ଖୁସି ବି ହେଲା କି ଏ ସୋସାଇଟିର ଏକ୍ସ ଅଫିସର ସଭାପତି ମୁଁ ଅଛି। ନିହାତି ଭାବେ ଆଶ୍ୱାସନ ଦେଇଛି ସମସ୍ତଙ୍କୁ କି ଆହୁରି ଏ ସଂସ୍ଥାକୁ କେମିତି ଆଗେ ବଢ଼େଇ ନେଇଯିବାକୁ ପଡ଼ିବ, ତାପରେ ଯାହା ଯାହା ସହଯୋଗ ଦରକାର, କ'ଣ ପଲିସି ଇନୋଭେସନ୍ ଦରକାର, ସେଗୁଡ଼ାକ ଆମେ କରିବୁ। ନିହାତି ଭାବେ ଆମେ ଏଇଟା ବହୁତ ଭଲ ଜିନିଷ ଏଠି ଚାଲିଛି। ଆଗକୁ ଲୋକଲୋଚନରେ ଆଣିବା ପାଇଁ ଆଜି ଯେଉଁ କମିଟିରେ ଡିସ୍କସନ୍ ହେଲା କି ଆମେ ଚେଷ୍ଟା କରିବୁ କି ମହାମହିମ ରାଷ୍ଟ୍ରପତି ନିବାସରେ ଗୋଟେ ପ୍ରୋଗ୍ରାମ କେମିତି କରାଯାଇପାରିବ। ତା ସାଥେ ସାଥେ ଆମେ ଚେଷ୍ଟା କରିବୁ କି ଆଉ ଯଦି ଅନ୍ୟ କମିଟି ଟୁର୍ ଗୁଡ଼ାକରେ ଆମେ କେମିତି ପ୍ରମୋଟ୍ କରିପାରିବୁ। ଦକ୍ଷିଣ ଭାରତରେ ଟିକେ ତାଙ୍କ ପହଞ୍ଚ ଟିକେ କମ୍ ଅଛି, ତାକୁ କେମିତି ବଢ଼ାଯିବ। ଏମିତି ବିଭିନ୍ନ କ୍ଷେତ୍ରରେ ଆଲୋଚନା ହେଲା। ନିହାତି ଭାବେ ମୁଁ ମୋ ତରଫରୁ ଡିସାଇଡ଼୍ କରିଛି କି MP LAD ଫଣ୍ଡରୁ କିଛି ଅର୍ଥ ସହଯୋଗ କରିବି ତାଙ୍କୁ ଆହୁରି ଡେଭଲପ୍ କରିବା ପାଇଁ।
ଆମର ଏକ୍ସ ଅଫିସିଓ ପ୍ରେସିଡେଣ୍ଟ ହିସାବରେ ଆମେ ତାଙ୍କୁ ଗ୍ରହଣ କଲୁ। ଆଉ ସୋସାଇଟିର ଯାହା କିଛି ଦୈନନ୍ଦିନ ପରିଚାଳନାଗତ ସମସ୍ୟା ରହିଛି ଆଉ ପରିଚାଳନାରେ ଯାହା କିଛି ଅସୁବିଧା ରହିଛି, ଆମେ ତାଙ୍କୁ ଅବଗତ କରିଥିଲୁ। ତାଙ୍କର ଆମର ଯେଉଁ ରେଲୱେର ଗୋଟେ 75%ର ଗୋଟେ କନସେସନ୍ ରହେ ଆମେଚର ଆର୍ଟିଷ୍ଟମାନଙ୍କ ପାଇଁ, ସେଇଟା ଆମକୁ ମିଳିପାରୁନଥିଲା। କୋଭିଡ଼ ପରେ ସେଇଟା ସରକାର ବନ୍ଦ କରିଦେଇଛନ୍ତି। ଆମେ ମାନ୍ୟବର ସାଂସଦଙ୍କୁ ସେଇ ଉପରେ ଆଲୋଚନା କରିବା ପାଇଁ ସଂସଦରେ ଆମେ ରିକ୍ୱେଷ୍ଟ କରିଥିଲୁ।